ଆମର ସ୍ମଲ୍ ଡେକୋରେସନ ରେଡି ହେଇଯାଇଛି। ଆଉ ଇଏ ମାନେ କେକ୍।
ସରି।
ସ୍ୱାମୀ କଟକରୁ ଆସିଛନ୍ତି ଭୁବନେଶ୍ୱର ୱିଶ କରିବା ପାଇଁ, ବହୁତ ଖୁସି ଲାଗୁଛି। ତ ଏବେ ପାର୍ସଲ ଆମର ଆସିଗଲା। ଗୁରୁବାର ପାଇଁ ପୁରା ଚିତା ପୁରା ଦେଖନ୍ତୁ, ପୁରା ଟିକେ କଟାକଟି କରିଦେଇଛି ଏବେ। ନମ। ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଆମ ପାଇଁ ବହୁତ ଗୋଟେ ସ୍ପେଶାଲ ଡେ, ଯୋଉଟାକି ମୁଁ ଆଗରୁ ଭିଡ଼ିଓ କରିଥିଲି, ବହୁତ ସ୍ପେଶାଲ ଦିନ ହିଁ ଆସୁଛି। ତ ହଁ, ଆଜି ହେଉଛି ମୋର ଆନିଭର୍ସରୀ। ତ ମୋର ଏକା କହିଲେ ଚଳିବନି, ତ ଆମର, ମୁଁ ସେଥିଲାଗି କହୁଛି ଆମର ଆନିଭର୍ସରୀ। ତ ଏବେ ସାର୍ ତ ଆମର ବାହାରୁଛନ୍ତି, ଗାଧେଇକି ରେଡି ହେଉଛନ୍ତି, ଆଉ ମୁଁ ରେଡି ହେଇଯାଇଛି ଏବେ। ତ ଏବେ ଟିକେ ଫାଷ୍ଟ ମନ୍ଦିର ଯିବା ମର୍ଣ୍ଣିଂରୁ। ତାର ଆଜି ସ୍ପେଶାଲ କ'ଣ ହେଉଛି, କିଛି ସ୍ମଲ୍ ପାର୍ଟିଟେ ହବ। ତ ଆଜି ସେମିତି ଧମାକା କିଛି ହବନି, କାହିଁକିନା ଦିଦି ବି ନାହାନ୍ତି ଆଜି। ଆଜି ପୁଣି ଗୁରୁବାର ଅଛି, ମାଣ ବସିଛି ଘରେ, ତ ଗାଁରେ ବସିଛନ୍ତି, ସେଥିଲାଗି ଦିଦି ବି ଯାଇଛନ୍ତି ଗାଁକୁ। ତ ଦିଦି ବି ନାହାନ୍ତି, ଆମେ ସବୁ ଏକା ଅଛୁ। ଆଉ ଚାଲନ୍ତୁ, ଏକା ବୋଲେ କ'ଣ, ସିଏ ଏକା ହିଁ ଯାଇଛନ୍ତି, ଆମେ ସମସ୍ତେ ଅଛୁ। ଆଉ ଭାଇ ବି ଆଜି ଡ୍ୟୁଟିରେ, ସମସ୍ତେ ବ୍ୟସ୍ତ ଯେଝା ଯାହା କର୍ମରେ। ତ ଏବେ ଆମେ ବାହାରି ଯାଇଛୁ। ତ ଆଜି ସ୍ପେଶାଲ କ'ଣ ହେଉଛି, ମୁଁ ଆପଣଙ୍କ ସହିତ ସବୁକିଛି ସ୍ମଲ୍ ପାର୍ଟି ଆଜି ସେୟାର କରିବି। ଆଉ ବହୁତ ଖାସ୍ ଦିନ ଆମ ପାଇଁ। ଆଜି ଦିନ ହିଁ ମୁଁ ବିଦାୟ ନେଇଥିଲି ଶାଶୁ ଘରକୁ, ମାନେ ଗୁରୁବାର ହିଁ ପଡ଼ିଥିଲା, ଗୁରୁବାରରେ ମାଣ ବସିଥିଲା ବି ପ୍ରାୟ। ତ ମୁଁ ହିଁ ବିଦାୟ ନେଇଥିଲି, ମାର୍ଗଶିର ମାସ, ତ ବହୁତ ସ୍ପେଶାଲ ଦିନ। ତ I Hope ଆଜି ଦିନଟି ବହୁତ ଭଲସେ ଯାଉ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ମୋର ପ୍ରାର୍ଥନା, ଏପର୍ଯ୍ୟନ୍ତ ଆମର ଯେମିତି ଜୀବନ ସୁଖମୟ ଚାଲିଛି, ଆଗକୁ ବି ସେମିତି ସୁଖମୟ ଚାଲୁ। ଆଉ ସମସ୍ତେ ଏତିକି ହିଁ ପ୍ରାର୍ଥନା କରିବେ ତ ଆମ ପାଇଁ, ଯଦି କରିବାକୁ ଚାହୁଁଛନ୍ତି କିଛି ଆନିଭର୍ସରୀ ୱିଶ୍ ପାଇଁ। ତ ବହୁତ ଆଜି ଖୁସି ଲାଗୁଛି। ଆଉ ଆଜି କି 6 ବର୍ଷ ପୁରିଗଲା, 7 ବର୍ଷ ଚାଲିଲା ବାହାଘରକୁ ଅନଉ ଅନଉ 7 ବର୍ଷ ଆଜି ଚାଲିଲାଣି। ତ ଚାଲନ୍ତୁ, ଆଜି ଦିନଟି ସ୍ମଲ୍ ସେଲିବ୍ରେସନ୍ ହେବ, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି ପାଇଁ। ତ ଚାଲନ୍ତୁ, ଆଜି ଡେରି ନ କରିକି ଏବେ ବାହାରିବା ମନ୍ଦିର। ଆଉ ବାପ ଝିଅ ତଳେ ତାଙ୍କର ଶୀତ କରୁଛି, କ'ଣ ବାଡ଼ିଆ ବାଡ଼ିଆ ହେଇକି ଚିଲାଚିଲି ହେଲେଣି। ତ ଏବେ ନଈ କୂଳିଆ ଏତେ ପବନ ବାଡ଼ଉଛି, ମାନେ କହିବା ନାହିଁ। ଏବେ ମୁଁ ଟିକେ ରେଡ଼ି ହେଇଯାଇଛି, ଉପରୁ ଆସିଛି। ପବନ ନଈ କୂଳିଆ ତ ଆମର ପବନ ବାଡ଼ଉଛି ମାନେ। ତ ଚାଲନ୍ତୁ, ଆଜି ସବୁ ଏକାଟିଆ। ଦିଦି ଥିଲେ ଟିକେ ରୋଷେଇବାସ ପାଇଁ ଟିକେ ହେଲ୍ପ କରିଦିଅନ୍ତି ସବୁ ତାଙ୍କର, ସେ ନିଜେ କରିଦିଅନ୍ତି ସବୁ, ମୁଁ କିଛି ବି କରେନି। ଆଜି ମୋତେ ସବୁ କରିବାକୁ ପଡ଼ିବ। ସ୍ପେଶାଲ କ'ଣ ହେଉଛି, ଚାଲନ୍ତୁ ଆଜି ଦେଖିବା। ଆଉ ହାଇ, ଆଜି କ'ଣ ଜାଣିଛ? ଗୁଡ୍ ମର୍ଣ୍ଣିଂ କରିଦିଅ।
Good morning.
ଆଉ ଆଜି କ'ଣ?
ଆଜି
କ'ଣ?
ଆନିଭର୍ସରୀ।
କାର?
ଆମର।
ଚାଲେ, ଆମର ଆନିଭର୍ସରୀ। କାର ଗୁଲୁ, କାର କହିଲା ଏବେ? ଆଉ ଏଇଟା ତମର। କୁଆଡେ ଯାଉଛ ଏବେ? ମନ୍ଦିର ଯାଉଛୁ, କେକ୍ ଅଣାଯିବ। କେତେ ଜଣ ପବନ ବାଡ଼ଉଛି ଲୋ, ବହୁତ ଶୀତ କରୁଛି। ତ ଏବେ ଆସିକି ଆମେ ପହଞ୍ଚିଗଲୁ ଶିବ ମନ୍ଦିର। ପହଞ୍ଚିଗଲୁ ମାମା, ନାଇଁ? ହଉ ଆସ। କହିଦିଅ ଓମ୍ ନମ ଶିବାୟ। ଓମ୍ ନମ ଆଁ? ବାଛୁରୀ। ମୁଁ ଭୋଗ ନେଇକି ଆସେ, ତମେ ଥାଅ। ଆ ଚପଲ ଓହ୍ଲେଇ ଯା। ତମେ ଯାଉନ, ବାବା ସାଙ୍ଗରେ ଯା ଯା। କଣ ଆଣ, ଯା। ହଁ, ଏ ରେଡି। ଆଉ ଜୋରେ ବଜାଉନ। ହଁ, ରେଡି, ଭେରି ଗୁଡ। ନମ ଯା, ନମ।
ଇଏ ପଡ଼ିଗଲା। आपको।
କଣ ହେଲା?
ଦର୍ଶନ ହେଇଗଲା।
ଠାକୁରଙ୍କ ଦର୍ଶନ ହେଇଗଲା।
କେକ୍ ଆଣିବାକୁ ଚାଲୁ।
ଏବେ ଚାଲନ୍ତୁ ଯିବା। କି ପବନ ବାଡ଼ଉଛି ଲୋ, ରୁମକୁ ଯିବା। ମନ୍ଦିରରୁ ଆମେ ଆସିଲେ, ଟିକେ ଶାଢ଼ୀ ସାଙ୍ଗେ ସାଙ୍ଗେ ଚେଞ୍ଜ। ତ ଏବେ ଆମର ପାର୍ସଲ ଗୋଟେ ଆସିଯାଇଛି। ଚାଲ ଦେ ମାମା। ତ ଏବେ ପାର୍ସଲ ଆମର ଆସିଗଲା। ଏବେ ଚାଲନ୍ତୁ ରୋଷେଇରେ ଲାଗିଯିବା। ନାଇଁ ମାମା, ତମେ ଖେଳିବ ଏଇଠି? ଖେଳିବ ଆଉ ଖେଳୁଥାଅ। ପର୍ସ କାଟି ଦଉନ। ମନ୍ଦିରରେ ଆସିକି ପର୍ସ ସେମିତି ପଡ଼ିଛି, ଦେଇଦିଅ ପର୍ସ ଦେଇଦିଅ, ଏଇଠି ଖେଳୁଥା। ତ ଗୁରୁବାର ପାଇଁ ପୁରା ଚିତା ପୁରା ଦେଖନ୍ତୁ, ପୁରା ଜବରଦସ୍ତ ମ୍ୟାଡ଼ାମ ପକେଇଛନ୍ତି। ଆଉ ତଳେ ଇଏ ତ ଆମର ଟିକେ ଦେଖାଯାଉଛି, ଉପରେ ଜମା ବି ଦେଖାଯାଉନି, କାହିଁକିନା ହ୍ୱାଇଟ୍ ଟାଇଲ୍ ସହିତ ଜମା ଦେଖାଯାଉନି। ଚାଲନ୍ତୁ ଟିକେ ଦେଖେଇ ଦେଉଛି ଉପରେ। ପାର୍ସଲ ଆଜି ଗୁରୁବାର ହିଁ ଆସିବାର ଥିଲା, କ'ଣ କରାଯିବ ହେଲା। ତ ଏଠି ଆମର କିଛି ଦେଖାଯାଉନି, ଆଇଲି ସବୁ ଲେଭିଗଲାଣି। ଅନବକ୍ସିଂ ପରେ କରିବା, ଏବେ ଚାଲନ୍ତୁ ଟିକେ ରୋଷେଇରେ ଲାଗିଯିବା ଆଗେ। ଏବେ ଆସୁ ଆସୁ ମୁଁ ଟିକେ କଟାକଟି କରିଦେଇଛି ଏବେ। ତ ଆଜି ଯେହେତୁ ସ୍ପେଶିଆଲ ଭେଜ୍ ବିରିୟାନୀ କରିବା ଆଜି, ତ କିଛି ସ୍ପେଶାଲ ଦିନରେ କିଛି ସ୍ପେଶାଲ ସମସ୍ତଙ୍କ ଖାଦ୍ୟ ଭଲ ଲାଗେ ବିରିୟାନୀ। ତ ବିରିୟାନୀ ଆଜି ଯେହେତୁ ସାଧା ବାର, ତ ଏଠି ବିରିୟାନୀ ପାଇଁ ମୁଁ କଟାକଟି କରିଦେଉଛି। କ୍ୟାପ୍ସିକମ୍ କଟା କିଛି ହେଇନି, ଏଠି ଟିକେ ଭେଦେଇ ଦେଇଛି। ମିଲମିକର ବି ଭେଦା ହେଇଛି, ଫୁଲିଗଲାଇ। ଆଉ ଡେରି ନ କରିକି ଚାଲନ୍ତୁ ରେଡ଼ି ହେଇଯିବା କର୍ମକ୍ଷେତ୍ରରେ, କାହିଁକିନା ଦିଦି ଥିଲେ ଏ ସବୁ ଜିନିଷ ମୋତେ କରିବାକୁ ପଡ଼ିନଥାନ୍ତା, ହୁଏତ ସିଏ କରିଦିଅନ୍ତି ସବୁ କିଛି। ତ ରୋଷେଇ ଚାଲନ୍ତୁ ଆଜି କରିବା। ଆଉ ଦିଦି ଗାଁକୁ ଯଦି ଯାଉଛନ୍ତି, ଦୁଃଖ। ଚାଲନ୍ତୁ, ଆଜି ମଠରେ ପୁରା ମୁଁ ଏକା ପଡ଼ିଛି। ଦିଦିର ମୋର ଟୁଙ୍ଗ ଟୁଙ୍ଗ ଟିକେ ହେଇଥିଲେ ଏଇନା ସବୁ କରିଥାନ୍ତୁ ମିଶିକି। ତ ଦିଦି ଯେହେତୁ ଏଇନା ପୁରା ଛୁଟିରେ ଅଛନ୍ତି ଏଇନା ଗାଁରେ, ତ ସେଥିଲାଗି ଏକାଟିଆ ଗୋଟେ ସ୍ମଲ୍ ପାର୍ଟି କରିବାକୁ ଚାହୁଁଛୁ। ତ ସ୍ମଲ୍ ପାର୍ଟି ଟିକେ କରିଦେବା, ଆଉ କ'ଣ କରିବା। ଆଜି ପୁଣି ସବୁ ସାଧାରେ। ଟିକେ କ୍ୟାପ୍ସିକମ୍ ଆଗେ କାଟି ନେବା, ତାପରେ ବିରିୟାନୀ ରେଡି କରିବା। ତ ଏବେ ଆମ ସାର୍ ମାନେ ଆସୁଛନ୍ତି ୱିଶ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆମ ସାର୍ଙ୍କୁ। ତ ଏବେ ଆଉ କେମିତି ଲାଗୁଛି ସାର୍ ଆସିକି, ମାନେ ଅଚାନକ ଅଚାନକ ଆସିକି?
ଅଚାନକ ମାନେ ଆମକୁ
Happy wedding anniversary.
Thank you, thank you, sir.
God bless you both.
Thank you, thank you sir.
Carry on.
ବହୁତ ମାନେ ଦୂରରୁ ରହିଛନ୍ତି, କଟକରୁ ଆସିଛନ୍ତି ଭୁବନେଶ୍ୱର ୱିଶ କରିବା ପାଇଁ। ବହୁତ ଖୁସି ଲାଗୁଛି।
ନା ଆଉ କୁଆଡ଼େ ଯିବ?
Thank you, thank you so much sir. ଆମର ଏବେ ଆମର ସ୍ମଲ୍ ଡେକୋରେସନ ରେଡି ହେଇଯାଇଛି। ଆଉ ଇଏ ମାନେ କେକ୍ କୁ ମାଡ଼ ଛୁଟା ହେଇଗଲାଣି ଖାଇବା ପାଇଁ। ଆରେ, ମୁଁ ଏପର୍ଯ୍ୟନ୍ତ ଦେଖିନି କଣ ଲେଖା ହେଇଛି। ମୁଁ ଆଗେ ଲେଖା ହେଇଛି। ଇଏ କହି ମୋ ନା କାଇଁ ଲେଖା ହେଇଛି ଆଜ୍ଞା?
ତ ଏବେ ଆମର ଜଷ୍ଟ ସ୍ମଲ୍, ଏଇଠି ଆସୁନ, ସ୍ମଲ୍।
ଇଏ ଗୁଗୁ କଣ ପଳେଇ ଯାଉଛି?
ତାକୁ ଲାଜ ଲାଗୁଛି।
କୃଷ୍ଣ ଲାଜ କରୁଛି। ଆଉ କାନୁର ଆମର ତିନିଟା ସେ କାନୁ ଖାଇବ କହିଛି।
ସେ ଉପରେ ଯୋଉ ଲାଗିଛି।
ପ୍ଲାଷ୍ଟିକ କେକ୍ ଅଛି।
ଏବେ ନା, ଏବେ ନାଇଁ।
ଏଇନା ଟିକେ ଆମେ ସେଲିବ୍ରେସନ କରିବା, ଛୋଟ ସେଲିବ୍ରେସନ ଟିକେ କରିବା। ଆମେ ଏଇନା ଫଟୋ ସୁଟ୍ ଟିକେ କରିବା, ତାପରେ କେକ୍ କଟିଂ କରିବା।
ସେଠି ସେ ଛୁଆଟା କହୁଛି ମତେ। ଶ୍ରୀ ଅଙ୍କଲ ଆଣ୍ଟି। ଏ ଛୁଆଙ୍କର ଗୋଟେ ଦୋଷ। ପୁଅ କାନ୍ଦୁଛି, ପୁଅ କାନ୍ଦୁଛି।
ର, କେକ୍ ଖାଇବି, ର। ଲେ ଲେ।
ମାନେ ଏଇଟା ମାନେ
ସରି ପିଲାମାନେ, ମୁଁ ବସି ପଡିଥିଲି ଟିକେ, ମୋ ହସିରେ ଲୋଉଟି ପଡିଲି।
ଏ ବାବୁନ ନେ।
ମାନେ ପିଲାଙ୍କୁ ଦି ଜଣ ଭିତରେ ଆମ
ବାବୁନ ନେ, ବାବୁନ ନେ, କେକ୍ ନେ।
ଡେଇଁବ ସେ ପୁରା ଡେଇଁ, ସେ ପୁରା ଡେଇଁ ପଇଲା।
Happy anniversary.
ଏ କାଁ କର, ଆ କର, ଆ କର।
Aunty, happy anniversary.
ନା, ତାଙ୍କୁ କ୍ରିମ।
Happy anniversary.
ଧନ୍ୟବାଦ।
ଧନ୍ୟବାଦ।
ସବୁବେଳେ ବାହା।
ନେ, ତୁ ଖାଇଲୁ।
ମୁଁ ଆକୁ ଅନେଇ ଅନେଇ ବସିଥିଲି, କଟାଲା, ମୁଁ ଏବେ ଖାଇବି।
ତ ଗୋଟେ ପିଲାର ଏପର୍ଯ୍ୟନ୍ତ ବି କେକ୍ କଟିଂ ସରିନି। ମତେ ଟିକେ ଦଉନ ଗୋଟେ ପାଣି ବହିଛି। ଆଉ ତା ଭିତରେ ତ କିଛି ନାହିଁ। ଦେ ମୋ ଆଁ? ଏରେ ଯା, କେକ୍ ଯାର ପାଇଁ ଆଇଛି ତାକୁ ଟିକେ ଦେ। ଦୀର୍ଘ 6 ବର୍ଷ କମ୍ପ୍ଲିଟ ରେ ଇଏ ଗୋଟେ ଗିଫ୍ଟ ମିଳିଛି, ସ୍ପେଶାଲ ଗିଫ୍ଟ। ମଝିରେ ବୁଲୁଛି ଖାଲି ଖାଉଛି, କେକ୍ ଟିକେ ସାମିଲ କରୁନି। ଇଏ ଏମିତିଆ ଗିଫ୍ଟ 4 ବର୍ଷର ବଚ୍ଚା ଆମର, ସେ କେକ୍ ବି ଛାଡୁନି।
ଇଏ ପୁରା ହେଭି ଜଗାଳିରେ ଜଗିଛି।
ଇଏ ବି ଜଗାଳିରେ ଜଗିଛି। ଛୋଟ ସେଲିବ୍ରେସନ ଏବେ ସରିଲା। କାନୁ, କାନୁ, ଶୁଣିଲୁ ଆମର କାନୁ, ଏଇଠି ଆଇଲୁ କାନୁ। ଇଏ ପିଲାଟାର ଲଢେଇ ହେଲା, ଠିକ ବେଳେ ତ ମାମାକୁ ଡାକି ଟାଣି ନେଇ ପଳେଇଲା। ଏତେ କରି କରି ଠିକ ବେଳକୁ ଟାଣି ନେଇ ପଳେଇଲା କ୍ୟାମେରା।
ତ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଆଜି ଆପଣଙ୍କୁ ବହୁତ ଭିଡ଼ିଓଟି ଇଣ୍ଟରେଷ୍ଟିଂ ଲାଗିଥିବ, ଫନି ଲାଗିଥିବ, କାହିଁକିନା କେକ୍କୁ ନେଇକି ମାଡ଼ଗୋଳ ଭାଇ ଭଉଣୀ ଭିତରେ ହେଇଛି କାନ୍ଦ ଉବାଳି। ତ ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରିଦେଇ ପୁଣି ଦେଖା ହେବ ନୂଆ ଫ୍ରେଶ୍ ବ୍ଲଗ୍ରେ। Bye, love you all, Jay Jagannath, good night.